ଏବେ ଦିଲ୍ଲୀରେ ଆରମ୍ଭ ହୋଇଥିବା ହିଂସା ଥମି ଯାଇଥିଲେ ମଧ୍ୟ ହିଂସା ଯୋଗୁଁ ହୋଇଥିବା କ୍ଷତିର ଚିହ୍ନ ଉତ୍ତର ପୂର୍ବ ଦିଲ୍ଲୀରେ ଏବେ ବି ଜୀବିତ ହୋଇ ରହିଛି। ପ୍ରାୟ 42 ଜଣ ଏହି ହିଂସାର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ହିଂସାର ଯାଞ୍ଚ କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛି ଦିଲ୍ଲୀ ପୋଲିସ। ଏ ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଗତ ମଙ୍ଗଳବାର ନିଜ ଘରଠାରୁ କିଛି ଦୂରରେ ହତ୍ୟା କରାଯାଇଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ ଅଙ୍କିତ ଶର୍ମାକୁ, ତାହା ପୁଣି 250 ଥର ଛୁରୀ ଭୁସାଯାଇ। ପରେ ତାଙ୍କ ମୃତଦେହ ଏକ ନର୍ଦ୍ଦମାରୁ ଉଦ୍ଧାର କରାଯାଇଥିଲା। ଏବେ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଥିବା ବେଳେ ଅଙ୍କିତଙ୍କୁ ଉତ୍ତ୍ୟକ୍ତ ଲୋକେ 250 ଥର ଛୁରୀ ଭୁସି ହତ୍ୟା କରିଥିବା ସାମ୍ନାକୁ ଆସିଛି। ଏଭଳି ଏକ ଖବର ଉତ୍ତ୍ୟକ୍ତ ଲୋକଙ୍କ ନୃଶଂସତାକୁ ପଦାକୁ ଆଣିଛି। ଅନ୍ୟପକ୍ଷରେ ଅଙ୍କିତଙ୍କ ମୃତକୁ ନେଇ ପରିବାର ଲୋକେ ସ୍ଥାନୀୟ ଆମ୍ ଆଦମୀ ପାର୍ଟି ନେତା ତାହିର ହୁସେନଙ୍କୁ ଦାୟୀ କରିଥିଲେ। ପୋଲିସ ଏନେଇ ତାହିରଙ୍କ ବିରୋଧରେ ଏତଲା ଦାୟର କରିବା ପରେ ଆପ୍ ତାହିରକୁ ନିଲମ୍ବିତ କରିଛି। ଘଟଣାରେ ତାହିରଙ୍କ ହାତ ଥିବା ନେଇ ଚର୍ଚ୍ଚା ହେବା ସହିତ ତାଙ୍କ ଘର ଛାତ ଉପରୁ ପେଟ୍ରୋଲ ବୋମା, ଏସିଡ୍ ଇତ୍ୟାଦି ମିଳିଥିଲା। ଏହି ବିଷୟରେ ଜାଣି ତାହିରଙ୍କ ସହିତ ନିଜର ସବୁ ସମ୍ପର୍କ ଛିନ୍ନ କରିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର କଡ଼ା ବୟାନ ଦେଇଥିଲେ। ଏଭଳି ଏକ ହିଂସା ପାଇଁ ଯିଏ ବି ଦାୟୀ, ତାକୁ କଡ଼ା ଦଣ୍ଡ ମିଳିବା ଦରକାର ବୋଲି ସେ କହିଥିଲେ। Bureau report, DTV Odia.